କୁହାଯାଏ, ମଣିଷର ବେଳା ଖରାପ ପଡ଼ିଲେ ନିଜ ଛାଇ ବି ସାଥ ଦିଏ ନାହିଁ। ଆଉ ସେଠି ସ୍ତ୍ରୀ, ପିଲାଛୁଆ ଏମାନେ କ'ଣ ସାଥ ଦେବେ? ଏମିତି କିଛି ଏବେ ଦାରୁଣ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ଏଇ ଯୁବକଙ୍କ ଉପରେ। ଦୈବ ସାଧୁଛି ଦାଉ। ଅର୍ଥର ଅଭାବରେ ଚିକିତ୍ସିତ ହୋଇନପାରି ଏବେ ବିଛଣାରେ ପଡ଼ି ରହିଛି ଭେଣ୍ଡିଆ ପୁଅ। ସାତ ଜନ୍ମକୁ ସାକ୍ଷୀ ରଖି ଯାହାଙ୍କ ହାତ ଧରିଥିଲେ, ସେ ବି ଶିଶୁପୁତ୍ରକୁ ଧରି ରୋଗଗ୍ରସ୍ତ ସ୍ୱାମୀକୁ ଛାଡ଼ି ଚାଲିଯାଇଛନ୍ତି ବାପଘରକୁ।
ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତ ଏତେ ପଇସା ବି ଖର୍ଚ୍ଚ ହେଇକି ବି ଦାଦା ଏପର୍ଯ୍ୟନ୍ତ ଭଲ ହେଇନାହାନ୍ତି। ତ ବହୁତ ଧାର କରଜ ହେଇକି ବି ଦାଦା ଏପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି। ତ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳିଯାଆନ୍ତା, ତ ମୁଁ ଦାଦା ଟିକେ ଭଲ ହେଇଯାଆନ୍ତେ। କିଛିଟା ସାହାଯ୍ୟ ମାଗୁଛି ସରକାରଙ୍କୁ।
ଜୀବନ ଯନ୍ତ୍ରଣାରେ ପଡ଼ି ରହିଥିବା ବେଳେ ବାପା, ମା, ଭାଇ ଆଉ ଭାଉଜ ଧାର କରଜ କରି ଚିକିତ୍ସା କରାଇଲେ। ଗ୍ରାମର ଯୁବ ସଂଘ ବି କିଛି କିଛି ସହାୟତା ରାଶି ପ୍ରଦାନ କଲେ। ହେଲେ ସୁସ୍ଥ ହେଉନି ଦେହ ଟିକକ।
କିନ୍ତୁ ତା ଦେହ 3 ମାସ ହେଲାଣି ବହୁତ ଖରାପ ଅଛି। ବହୁତ ପଇସା ଖର୍ଚ୍ଚ କଲାଣି, କିନ୍ତୁ ମୂଲ ଲାଗିଲେ ସେମାନେ ଖାଇବେ। ଆଉ ପଇସା କୌଣସି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳୁନି କି କୌଣସି ମେଡ଼ିକାଲ ତରଫରୁ ସାହାଯ୍ୟ ମିଳୁନି। ଆଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ ତା'ର କାମ କରୁନି। ଆଉ ଏମିତି ଅଭାବ ଅନଟନରେ ଚଳୁଛନ୍ତି। ଆଉ ଯଦି କୌଣସି ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ସହାୟତା ମିଳିଲା, ତାହେଲେ ଆମେ ଟିକେ ବହୁତ ଖୁସି ହେବୁ ଆଉ ଭାଇ ମୋର ଶୀଘ୍ର ଭଲ ହେଇଯିବ।
ଆବଶ୍ୟକ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ଏହି ପରିବାର ଉପରେ ଏବେ ଘୋଟି ଆସିଛି କଳା ବାଦଲର ଛାଇ। ଏମିତି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ମିଟେଇପୁର ଦଳିତ ସାହିରେ। ରୋହିତ ଭୋଇ, ବୟସ 32 ବର୍ଷ, ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇପଡ଼ିବାରୁ ତାଙ୍କ ଭାଇ ବାପା ଚିକିତ୍ସା ପାଇଁ ବଡ଼ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲେ। ହେଲେ ସ୍ୱାସ୍ଥ୍ୟ ବୀମା କାର୍ଡ କାର୍ଯ୍ୟକାରୀ ନ ହେବାରୁ ଧାର ଉଧାର କରି 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବି କଲେ। ହେଲେ ଡାକ୍ତର କହିଲେ ଆହୁରି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଗରିବ ପରିବାର ମୂଲ ଲାଗିଲେ ପେଟ ପୋଷିବେ। ଆର୍ଥିକ ସମ୍ବଳ ନଥିବା ବେଳେ ଏତେ ଟଙ୍କା ଆଣିବେ କେଉଁଠୁ?
ପଇସା ପତ୍ର ଅଭାବରୁ ଆମେ ଟିକେ ଚିକିତ୍ସା କରିପାରୁନୁ। ଆଉ କେଉଁଠି ବି ସାହାଯ୍ୟ ଫାହାଯ୍ୟ କିଛି ମିଳୁନାହିଁ, କିଛି ନାହିଁ। ଆଉ କ'ଣ କରିବୁ ନା, କୌଣସି ପ୍ରଶାସନ ଶୁଣୁନାହାନ୍ତି। କେତେ ଜାଗାକୁ ଯାଇଛୁ, କେହି ବି ଶୁଣୁନାହାନ୍ତି। ଦୁଃଖ କେହି ଗୁହାରି ଶୁଣୁନାହାନ୍ତି। କିଛି ବି କାମ କରୁନି ସାର୍। କେତେ ଜାଗାକୁ ଗଲାଣୁ, କେହି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଗରିବ ଲୋକ, ଆଉ ଖାଇବାକୁ ପାଉନାହୁଁ, କିଛି କରୁନାହୁଁ।
ଚିନ୍ତାରେ ପଡ଼ି ପରିବାର ପୁଅକୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରେଇ ଆଣିଲେ। ଆଉ ଏବେ ବିଛଣାରେ ପଡ଼ି ରହିଛନ୍ତି ବିନା ଚିକିତ୍ସାରେ। ଚିକିତ୍ସା ପାଇଁ ଅର୍ଥ ନାହିଁ। ଦୈବକୁ ଭରସା କରି ଏବେ ପରିବାର ଲୋକ ହାତ ଟେକି ଦେଇଛନ୍ତି। ନେହୁରା ହୋଇ, କାକୁତି ମିନତି ହୋଇ ଶୁଣୁନି ପ୍ରଶାସନ। ଆଉ ଏଇ ଗରିବ ପରିବାରର ଗୁହାରି ସତେ ଅବା ନିଷ୍କ୍ରିୟ ହୋଇପଡ଼ିଛି। କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ପରିବାରଟିକୁ ଆଉ ରୋହିତଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ କିଛି ସାହାଯ୍ୟ କରିପାରିବେ। ତେବେ ପରିବାର ଏହି ଶେଷ ଆଶାରେ ବାନ୍ଧି ବସିଛନ୍ତି ହାତ। କେହି ଅବା ତାଙ୍କ ପୁଅକୁ ଅବା ସାହାଯ୍ୟ କରିବ, ସେଇଥିପାଇଁ ଈଶ୍ୱରଙ୍କୁ ପ୍ରତିଦିନ ମୁଣ୍ଡିଆ ମାରୁଛନ୍ତି।
ଆପଣ କୁହନ୍ତୁ, କହୁଛି ପେଣ୍ଟ ମୁଣ୍ଡ ହେଇଯାଇଛି। ଆଉ କ'ଣ କହିବି? ଯେତେ ପଇସା ପତ୍ର ଖର୍ଚ୍ଚ କଲି, ଆଉ ପାଖରେ ନାହିଁ। ଆପଣ ମୋତେ ଟିକେ ସାହାଯ୍ୟ କରିବେ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।